ଯାଉଛି ଦଳିବି, ଦଳି ସାରିଲେ ଆପଣମାନଙ୍କୁ ଦେଖେଇବି। ମୋର କାମ ହେଉଛି ଖାଲି ଦଳିବା, ତାକୁ ଖାଲି ଏମିତି କରିବାଟା। ଦେଖନ୍ତୁ ଦେଖନ୍ତୁ, ଏ କେମିତି ହସୁଛି ଦେଖାଇ।
ମୁଁ କଣ ହସୁଛି? ସିଏ ଗୋଟେ, ଇଏ ଗୋଟେ, ଦିଟା ଯାକ ଖାଲି କମେଡି କଥା ଗୁଡ଼ା କହୁଛନ୍ତି।
ପଟି ପରିକା ଦେଖାଯାଉଛି।
କଣ?
ଏତେ ଯାକ ସବୁ ଗଢ଼ି ସାରିଲୁଣି? ସରିଲା ପିଠା ଛଣା?
ନା।
ଆଉ?
ଆହୁରି ଏତକ ଅଛି। ଉପର ବେଳାଠୁ କରାହଉଛି ଯେ ସରିଯିବ ସରିଯିବ ହେଇକି ଏତେବେଳ।
ଆସିକି ରାତି ହେଲାଣି। ଏବେ ସେ ଛେନାରେ ସେଗୁଡ଼ା ପଡ଼ିବ।
ହାତ କଣ ହେଲାଣି? ପାଣିଟା ଭିଡ଼ି ଦବ ରଖି।
ଇଏ ପୁରା ଘଣ୍ଟା ହଉଛି। ଇଏ କ'ଣ ଏମିତିଆ କଲର୍ ହେଇଗଲା?
କଣ ହେଇଛି?
ନା, ଯେମିତି ଗୋଟେ ଖଇରା ଖଇରା। କେତେ ବଢ଼ିଆ ସେ ପିଠା ଗୁଡ଼ା ଫୁଲିଛି ଦେଖନ୍ତୁ। ତା କଲର୍ ବି ମୋତେ ବଢ଼ିଆ ଆସିଗଲାଣି। ଆଉ ଟିକେ ହେଲେ ସେ ପୁରାପୁରି ହେଇଯିବ। ଛୁରୀଟାକୁ ସେଦିନ କ'ଣ କଦଳୀ ଗଛ କାଟିକି ଭାଙ୍ଗି ଦେଇଛି।
ମୁଁ ଭିଡ଼ିଓ ଦେଇଛି।
ଦେଇଦେଇଛୁ।
ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆମେ ଏପଟେ ଯାହା ତ କରାହୁଏ, ଏପଟେ କରାହୁଏ। ଆମେ ସମସ୍ତେ ଆସିକି ପହଞ୍ଚି ଯାଇଛୁ। ଏପଟେ ମୋ ନାନୀ ବସିଲାଣି, ସେ ରୋଷେଇ ବସେଇଲାଣି। ହାଏ, ଚୁଲି ଲଗେଇଦେଲାଣି। ଆଉ ବିଟୁ ସେପଟେ କ'ଣ ଫୋନ୍ ଦେଖୁଛି। ସେ ଖାଇଲା, ଖାଇକି ବସିକି ଫୋନ୍ ଦେଖୁଛି। ମୁଁ ଏବେ ଯାଇଥିଲି ଦୋକାନକୁ ଆଣିବା ପାଇଁ, ଟିକେ ଟିକେ ଜିନିଷ ଆଣିବାକୁ ପଡ଼ୁଛି ଆଉ, କାହିଁକିନା ଏପଟେ ତ ସେତେ ଘରୁ ଆଣିବାକୁ ପଡ଼େ ନାହିଁ, ତ ଯାହା ଆସିବ ଦୋକାନରୁ ଆସେ। ଏବେ ଚାଲ, ଆଜି କ'ଣ ଗୋଟେ ବନେଇବା। ଆଉ ଚାଲ, କ'ଣ ବନା ହେବ ଫୁଲ୍ ଭିଡ଼ିଓ ଦେଖିବେ, ସବୁ ଦେବି। ଆମର ରୋଷେଇ କ'ଣ ହେବ, କ'ଣ କ'ଣ ଆଜି ନୂଆ ଆଇଟମ୍ ହେବ, ଚାଲନ୍ତୁ ଦେଖିବେ। ଚାଲନ୍ତୁ ଦେଖିବା କ'ଣ ବନେଇବା। ଏଠି ଆମର ଏବେ ଯୋଗାଡ଼ ଯନ୍ତ୍ର ଚାଲିଛି।
ସୁଜି ଆଉ ଚିନି ଆଉ ଅଟା।
ଅଟା ମିଶିଛି ତ? ତିନିଟାକ ମିଶିକି କ'ଣ ହେବ?
ତିନିଟାକ ମିଶିବ, ମିଶିକି ସୁଜି ଅଟା କାକରା ହବ।
କାକରା ପିଠା। ଆମର ଗୋଟେ ଥର ଅଲରେଡ଼ି କାକରା ହେଇଥିଲା, କିନ୍ତୁ ସେଇଟା ଭଲ ହେଲାନି, ଟିକେ ନରମ ନରମ।
ଖାଲି ସୁଜିରେ
ଖାଲି ସୁଜିରେ ହେଇଥିଲା ବୋଲି ଟିକେ ଟାଣ ଟାଣ ରହିବ ଆଉ ସୁଜିଟା ଆଉ।
ଇଏ ସୁଜି ଅଟା ମିଶିକି।
ହଁ, ଆଉ ଏଇଥର ସୁଜି ଅଟା ମିଶିକି ଦୁଇଟା ଯାକ ହେବ, ଟିକେ ନରମ ନରମ ଲାଗିବ ଆଉ ସେଥିପାଇଁ ଦୁଇଟା ଯାକ ମିଶିକି ଆଜି କରାହେଉଛି। ସବୁ ଜିନିଷ ଟିକେ ଟେଷ୍ଟ କରିବାର ଅଛି। ଆମେ ତ ଗାଁକୁ ଯାଉନୁ, ଆଉ ଗାଁରେ କିଏ କରିକି ଦେବ? ଆମେ ସେଥିପାଇଁ ଟିକେ ନିଜେ ନିଜେ ବନେଇକି ଖାଇବୁ। ମଝିରେ ମଝିରେ ଟିକେ ଭଲ ମନ୍ଦ ହେବ।
ଦେଲେ ଆମକୁ ଭଲ ଲାଗୁନି, ଗରମ ଗରମ ଖାଇବ।
ହଁ, ଗାଁରେ ଦେଲେ ତ ଥଣ୍ଡା ହେଇଯାଇଥିବ। ଆରେ, ତୁ କ'ଣ କରୁଛୁ ନେଇକି ସେଗୁଡ଼ା? ଦେଖି ଦେଖି ଦେଖି, ଏଟା କ'ଣ କରିବୁ ନେଇକି? ଏଟା ଖେଳିବା ଜିନିଷ, ଅଳିଆ କରନା ଜମା। ପ୍ୟାଣ୍ଟଟାକୁ ଟେକି ଦେଇଛି, ପାଣିରେ ଗଲା ଲାଗିଛି। ଆମ ଝିଅ ଏପଟେ ସବୁ ସଫାସଫି କରୁଛି ନିର୍ମଳ।
ଆମର ବସିଗଲା ପାଣି।
ପାଣି ବସିଗଲାଣି।
ଟିକେ ଲୁଣ ନଦେଲେ ମିଠାର ଟେଷ୍ଟିଂଟା ଆସିବନି, ତେଣୁକରି ଟିକେ ଲୁଣ ପାଣିରେ ପକେଇଦେବା ଲୁଣଟା।
ଲୁଣ ଦିଆହବ। ମିଠା ଅନୁସାରେ ଲୁଣଟା ପଡ଼ିବ ନାଇଁ?
କାକରା ପିଠା କଲେ ଲୁଣ ପଡ଼େ।
ଇଏ ଏପଟେ ୟାଙ୍କର କେଣେ ନାଟକ ଚାଲିଲାଣି। ଏଇ ପାଣି ଲାଗେ ନା।
ଆମେ ଯେହେତୁ ଏଥିରେ ମାପିକି ଦେଇଛେ, ମାପିକି ଢାଳିବା।
ପାଣି ଅନୁସାରେ ତ ପାଣି ଆହୁରି ପଛରେ ହେଇଗଲା ନା କ'ଣ? ଏଟା ତାର ପାଣି ବୁହା ଚଲେଇଛି, ସରୁନି। ଇଏ କେତେ ହେଲା?
ଗୋଟେ।
କେତେ ପାଣିରେ କେତେ ଦେଇଛୁ?
ତିନିଟା ପାଣି ହେଇଯାଇଛି। ତିନିଟା ପାଣି ତୁ ବା କହିଲୁ ଟିକେ ପତଳା ହବ। ଆରଥର ଟାଣୁଆ ହେଇଗଲା।
ବେଶୀ ଟାଣ ପାଗ ହେଲା ବେଳକୁ ଭଲ ଲାଗୁନି।
ସେଇଥିପାଇଁ ଅଧିକା ଦିଆହେଇଛି।
ପାଣି ଅଧିକ ହେଇଛି। ଆଚ୍ଛା, ଟିକେ ସିନା ଜନ୍ତୁଣିଟାକୁ ଭଲକି ଜନ୍ତିଲେ ନରମ ରହିବ। ପକଉ ପକଉ ସେ ପାଣି ଭେରି ଦେଉଛି, ଦୁଇଥର କଲାବେଳକୁ ହେଇଗଲା। ହେଇଗଲା ତ? ଏଇଟା କ'ଣ ଆଉ କରାହବ?
ପକେଇବା। 10 ମିନିଟ୍ ତାକୁ ଛାଡ଼ିଦେବା, ସିଝିବ। ପାଣି ତାତିଲାଣି।
ପାଣି ତ ତାତିନି, ଆଉ ଟିକେ ତାତିବ ନା ଏତିକି? ଆଉ ଟିକେ ତାତୁ ରହିଯା। ଇଏ ହେଉଛି ଗାଁର ଦେଶୀ ଯୋଗାଡ଼, କାଠର ଡଙ୍କା ପିଠା ପାଇଁ ତ ଜନ୍ତୁଣି ଜନ୍ତିବା ପାଇଁ ଏମିତି କାଠର ଦରକାର।
ନହେଲେ ହେଇପାରିବ।
ଘାଣ୍ଟି ହେବନି, ପିଠା ଦିଆ କାମକୁ ନୁହଁ।
ପାଣି
ତାତିଗଲା, ପକେଇ ଘଣ୍ଟା ହେବ ତ?
ନାଇଁ।
ଆଉ ଖାଲି ରହିବ।
ଇଏ ଆସିଗଲା କ'ଣ କି ସୁଜି, ଅଟା ଆଉ ଚିନି ଜନ୍ତୁଣି ପାଇଁ ଗୋଟେ ସ୍ପେଶାଲ ଆଇଟମ୍ ହେଉଛି। ଆଉ କେମିତି ଲାଗୁଛି ଖାଲି ଖାଇବା ପାଇଁ ୱେଟ୍ କରିବ। ଏ ହେ ହେ ହେ, ଧୀରେ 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 ଧୀରେ। କେତେ କାଠର ସୁନ୍ଦର ଡଙ୍କାଟିଏ ଆମର। ଇଏ କ'ଣ ଘାଣ୍ଟିବନି ସାଙ୍ଗେ ସାଙ୍ଗେ? ବିଣ୍ଡା ହେଇଯିବନି? ଆଉ କ'ଣ ଘୋଡ଼େଇକି ରଖିଦେଲାଣି। ସିଝା ସିଝିଗଲା? ହେଁ, ସିଝିଗଲା?
ଇଏ ହଁ, ସିଝିଗଲା। ଇଏ ଘଣ୍ଟା ହବ।
ଲଗାଟା ଚିନିଟା ଜଣା ପଡୁଛି ରେ ମିଶିଛି ବୋଲି, ଖାଲି ବୁରୁ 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 ହଉଛି, ବୁରୁ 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 ଜନ୍ତୁଣି। ହୁଁ, ତମର ଆଉ କ'ଣ କାମ ଧନ୍ଦା ଅଛି କି? ଜନ୍ତୁଣି ମିକ୍ସ ହବ। ଇଏ ଆସିଗଲା ଜନ୍ତା ଜନ୍ତି।
ସବୁ ଅଛି ଆମର। ଆମ ସ୍କୁଲ ତ ସବୁ ଅଛି। ଦିଟା ସ୍ଲାଇଡ୍ ଅଛି।
ହାତ କ'ଣ ହେଲାଣି?
ଗୋଟେ ବଡ ସ୍ଲାଇଡ୍।
ପାଣିଟା ନେଇକି ଦବ ରଖି।
ଇଏ ପୁରା ଘଣ୍ଟା ହଉଛି। ଇଏ କ'ଣ ଏମିତିଆ କଲର୍ ହେଇଗଲା?
କ'ଣ ହେଇଛି ରେ?
ନା, ଯେମିତି ଗୋଟେ ଖଇରା ଖଇରା।
ଅଟାଟା ସିଝେ କି ନାନୀ ନା କ'ଣ?
ଖେଳୁଛୁ ପାର୍କରେ, ଆଉ ସେଇଠି ଦିଟା ଦୋଳି ଲାଗିଛି।
ମାଖି ପଡ଼ିଲା, ରହିଯା ରହିଯା ରହିଯା।
ପୁରା ଦି ଜଣ, ଏପଟେ ଜଣେ ଆଉ ଜଣେ ଏପଟେ। ହୁଁ, କ'ଣ ହେଲା? କହିବୁ କିଛି? ହାଁ, କ'ଣ କହିବୁ? ହାଁ।
କିଛି ନୁହଁ। ଏଇ ମୋବାଇଲଟା ଦବୁ।
ନାଇଁ, ଏଥିରେ ଭିଡ଼ିଓ କରାହେଉଛି, ଫୋନ୍ ଦେଇହେବନି।
ଦିଟା ଫୋନ। ଏଇଟା ନୁହଁ, ହେଇଟା।
ନାଇଁ, ଏଟାରେ ବି ସର୍ଟ ପାଇଁକିନା ଭିଡ଼ିଓ କରାହେଉଛି। ଏଥିରେ ଲଙ୍ଗ ପାଇଁ, ଏଥିରେ ସର୍ଟ ପାଇଁ। ଦେଖ ଦେଖ।
ନାଇଁ, ତୁ ଭଲ।
ମୁଁ ଭଲ ନୁହଁ?
ନାଇଁ।
ହଉ, ଜନ୍ତୁଣି ଏବେ ପୁରା ରେଡ଼ି।
କପଡ଼ା ଏଠି ଥିଲା।
ଆଉ ଟିକେ ଘାଣ୍ଟିଲୁ ଏଇଟା। ଏଇ ଯୋଉ କଣ ପରିକା ଦେଖାଯାଉଛି?
କ'ଣ ପରିକା କହିଲୁ? ଏତେବେଳେ ଯାଏ ସେ କହିପାରୁନି ସେଟା କ'ଣ ପରିକା।
ଇଏ ଛେନା, ଛେନାକୁ ହବ ଭଜା।
ତୋ ପାଇଁ ଗୋଟେ ମାଇକ୍ରୋଫୋନ ଦରକାର।
କାହିଁକି?
ପାଟି ଶୁଭୁନି।
ଶୁଭୁନି?
ନା, ତୋ ଯେତେବେଳେ ରେକର୍ଡିଂ ମୁଁ ପରେ ଶୁଣୁଛି, ତୋ ଭଏସ୍ ପୁରା ଧୀରେ ଧୀରେ ଆସିଥିବ। ଆଉ ମାଇକ୍ରୋଫୋନଟା ଆଣିବାକୁ ମୋର ଏପଟେ ମନେ ପଡୁନି। ହେଟା ଦେଖୁନୁ, ସେଗୁଡ଼ା କ'ଣ ହଉଛନ୍ତି।
ଗାଡ଼ି ସାଉଣ୍ଡ ପାଇଁ ଶୁଭେନି ନା, ତ ସେତିକିବେଳେ ଖାଲି ଚିଲେଇ କଥା ହୁଏ, ଆଉ ସେତିକି, ଆଉ ସବୁବେଳେ ଧୀରେ ଧୀରେ।
ଦେଖ, ମୁଁ ଘାଣ୍ଟି ପାରୁଛି କି ନାହିଁ।
ଛେନା ଭଜା ହଉଛି। ସେ ନିଆଁ ନାହିଁ କି ଧୂଆଁ ନାହିଁ, ସେଥିରେ ଖାଲି କଡ଼େଇଟା ବସିକି ଭଜା ହଉଛି।
ଏଥିରେ ଲୁଣ ପକେଇବା। ଏ ପାଣି ମରି ଯାଇଥିଲା ନା।
ଓହୋ, ଇଏ ଖାଲି ଛେନା ଗୁଡ଼ାକ?
ଖାଲି ଛେନା ଗୁଡ଼ା, ଚିନି ପଡ଼ିବ ତ।
ଓହୋ।
ସେଥିପାଇଁ ଭଜା ହଉଛି।
ଏବେ ପଡ଼ିଲା ଚିନି, ଆଉ କ'ଣ ପଡ଼ିବ?
ଅଦା, ଗୋଲମରିଚ ସେତିକି ପକା ହବ।
ଗୋଟେ।
ଏବେ ଆମର ଏଇଟା କ'ଣ, ଗୋଲମରିଚ, ଅଦା ଆଉ ଗୁଜୁରାତି ଛେଚା ହବ, ଛେଚିଆ ଚେଲା। ଗୋଲମରିଚ, ଅଦା, ଗୁଜୁରାତି ସବୁ ଛେଚା ସରିଲା, ନେଇକି ଦବା ପକେଇବାକୁ ପିଠା। ଏବେ ସେ ଛେନାରେ ସେଗୁଡ଼ା ପଡ଼ିବ। ଏ ଭଲ ଲାଗିବ।
ଏ ବାସ୍ନା ପାଇଁ ଭଲ।
ଓହୋ। ବା, ବଢ଼ିଆ ବାସ୍ନା ଆସିଲାଣି ବି। ଏଠି ପିଠା ପାଇଁକିନା ସବୁ କରାହେଇଛି ଆଉ।
ସରିଗଲାଣି।
ନାଇଁ, ସରିନି ମ, ମୁଁ ତାକୁ ଟିକେ ଟିକେ କରିଦଉଛି ତାକୁ।
ଆଚ୍ଛା, ଆଉ ଟିକେ ପରେ ଆଉ ହବ ତ। କେତେ ନରମ ନରମ ସ୍ମୁଥ! ଏଇଥର ଦେଖ, ସ୍ମୁଥ ହେଲା, ହେଇଛି ନା ନାଇଁ? ପୁରା ନରମ। ଆମର ଗଲା ଥର ହେଇଥିଲା, ଟିକେ ଟାଣ ହେଇଥିଲା, ଏବେ ପୁରା ସଫ୍ଟ ସଫ୍ଟ।
କଅଁଳିଆ ହବ।
ଅଟା ଦିଆହେଇଛି ତ, ସେଥିପାଇଁ ଟିକେ କଅଁଳିଆ ରହୁଛି।
ସୁଜିଟା ଟାଣ ରହୁଛି।
ଆଚ୍ଛା, ଆଉ ସେପଟେ ସେ ଖାଉଛନ୍ତି ଗଲା ଗଡ଼ିଆ ତଡ଼ିଆ ବୋତଲ ଫୋତଲ ଗଡ଼େଇ ସେ କ'ଣ କରୁଛନ୍ତି ଦେଖୁନ, ଦେଖଉଛି ବସିକି।
ହଁ, ଏଇ ତ, ହଁ, ବଢ଼ିଆ ଅଛି। ହଁ, ଆକୁ ଆଉ ଥରେ ଭଲ ଚକଟା ହବ ନା? ଚାଲ, ଚକଟା ଚକଟି କରିକି ଗଢ଼ିବା ଡାଇରେକ୍ଟ ଆଉ।
ଆଉ ଗୋଟେ ଷ୍ଟାର ପିସ୍ କରିକି ଏଥିରେ ପକେଇଛି। ଏ ଷ୍ଟାର ନୁହେଁ, ଠାକୁର କରିକି, ଠାକୁରମାନଙ୍କୁ ଯେଉଁ ସବୁ ଓଷାରେ ହଳଦୀରେ ଏମିତି କରନ୍ତିନି, ସେଥିପାଇଁ ନା ମୋ ମାମା ସେମିତି ଗୋଟେ ସେ ଜନ୍ତୁଣି କରିକି ସେଥିରେ ପକେଇଛି। ଦେଖୁଥିଲା ତେଲ ତାତିଲାଣି କି ନାହିଁ ବୋଲି। ଟିକେ ଟିକେ ତେଲ ତାତିଛି, ସେ ପିଠା ହେଉଛି ଏବେ। ଏବେ ମୁଁ ସବୁ ଏଗୁଡ଼ାକୁ ଜନ୍ତୁଣିକି ଗୋଲ ଗୋଲ କରିସାରିଲିଣି। ମାନେ ଏଗୁଡ଼ା ଟିକେ ହାର୍ଡ଼ ଅଛି ନା, ତାକୁ ଏମିତି ଏମିତି ଦଳି ଦେଲେ ସେ ପୁରା ନରମ ହେଇଯିବ। ସେପଟେ ଆଉ ଗୋଟେ ନା ଦେଇ ଦେଇଛି ମାଉସୀକି, ସେ କରୁଛି। ଏବେ ସେ ପିଠା ତିଆରି କରିବ, ଆପଣମାନଙ୍କୁ ଦେଖେଇବି କେମିତି ପିଠା ତିଆରି କରିବ। ଆଉ ସେପଟେ ତେଲ ବସିଛି, ଛଣା ହେଇନି।
ଚାମଚ ନାହିଁ, ଛୁରୀରେ ଧରାହଉଛି।
ଏଇ ଛୁରୀଟାକୁ ସେଦିନ କ'ଣ କଦଳୀ ଗଛ କାଟିକି ଭାଙ୍ଗି ଦେଇଛି।
ମୁଁ ଭିଡ଼ିଓ ଦେଇଛି।
ଦେଇ ଦେଇଛୁ।
ଦେଖିଥିବେ ଯେ, ହଁ। ଦେଖିଥିବେ କେମିତି ଭାଙ୍ଗିଛି ଛୁରୀ କଦଳୀ ମଞ୍ଜା କାଟୁ କାଟୁ।
ଇଏ ହେଉଛି ଦହି ଛେନା।
ଦହି ଛେନା ନା କ୍ଷୀର ଛେନା କେମିତି ଜାଣିଲୁ କହିଲେ କହିପାରୁନି।
ମୁଁ ଜାଣିଛି, କିନ୍ତୁ ହେଲେ କାହାକୁ ମାନେ ଅନ୍ୟକୁ ସେଇଟା ବୁଝେଇ ପାରିବିନି।
ଆଚ୍ଛା, ଏମିତି ଜାଣିଛୁ?
ହୁଁ।
ବୁଝେଇ ପାରିବୁନି।
ହୁଁ।
ଦେଖ, ମୋର କେତେ ସାଇଜ ସୁନ୍ଦର କାକରା ଗଢି।
ଏଇଟା ପଟି ପରିକା ଦେଖାଯାଉଛି।
କଣ
ଏତିକି ଯାକ ସବୁ ଗଢ଼ି ସାରିଲୁଣି? ମା ତେଲରେ ପିଠା ପକଉଛି। କେତେ ଜୋରରେ ଫୁଟୁଛି ଚୁଲିରେ ବୋଲି। କେତେ ଜୋରରେ ଜଳୁଛି ଦେଖନ୍ତୁ। ପ୍ଲାଇ ନା, ସେଥିପାଇଁ ଏତେ ଜୋରରେ ଜଳୁଛି। କେତେ ବଢ଼ିଆ ସେ ପିଠା ଗୁଡ଼ା ଫୁଲିଛି ଦେଖନ୍ତୁ। ତା କଲର୍ ବି ମଧ୍ୟ ବଢ଼ିଆ ଆସିଗଲାଣି। ଆଉ ଟିକେ ହେଲେ ସେ ପୁରାପୁରି ହେଇଯିବ। ଏବେ ଆମର ଛଣା ହେଇଗଲା ସବୁ ପିଠା।
ମାଉସୀ ଝାରି ପୁରା ଲିଟର ତେଲ ବାହାର କରିବ। ଆହୁରି ଛଣା ହୁଅନ୍ତା ଯେ ଏଥିରେ ଜାଗା ହଉନି। ଜାଗା ହଉନି। 2 ଲିଟର ହବ ଏଥିରୁ ବାହାରିବ।
ଦେଖନ୍ତୁ ଦେଖନ୍ତୁ, ଏ କେମିତି ହସୁଛି। ଏ ଖାଇ
ମୁଁ କଣ ହସୁଛି? ସିଏ ଗୋଟେ, ଇଏ ଗୋଟେ, ଦିଟା ଯାକ ଖାଲି କମେଡି କଥା ଗୁଡ଼ା କହୁଛନ୍ତି। ମୁଁ କଣ ମାରିଲେ ମାରୁଛି ଆଉ କଣ।
ଏଇ ଏତିକ ଆହୁରି ରଖା ହେଇଛି। ମୋ ମାମା ଗୋଟେ ଗୋଟେ କରି ଏଠି ଛାଣୁଛି। ଆଉ ଏବେ ହେଇଥିବ ଛଣା ହେଲା।
ଆଉ ଏପଟେ ବସିକି ମାଉସୀ ଗୋଟିଏ ଗୋଟିଏ ଗଢୁଛି।
ମୁଁ ଯାଉଛି ଦଳିବି, ଦଳି ସାରିଲେ ଆପଣମାନଙ୍କୁ ଦେଖେଇବି। ମୋର କାମ ହେଉଛି ଖାଲି ଦଳିବା, ତାକୁ ଖାଲି ଏମିତି କରିବାଟା। ସରିଲା ପିଠା ଛଣା?
ନା।
ଆଉ?
ଆହୁରି ଏତକ ଅଛି। ଉପର ବେଳାଠୁ କରାହଉଛି ଯେ ସରିଯିବ ସରିଯିବ ହେଇକି ଏତେବେଳ
ଆସିକି ରାତି ହେଲାଣି।
ରାତି।
ଜହ୍ନ କାହିଁ ଦେଖାଯାଉନାହାନ୍ତି ତ?
ଅମାବାସ୍ୟା ଭଳି।
ଓହୋ।
ଆପଣଙ୍କୁ ଦିଶିବେ ନାହିଁ।
ଖାଲି ତାରା ଦେଖାଯାଉଛି। ଆଉ ଏଇ ଯୋଉ ଧୂଆଁରେ କିଛି ଜଣା ହିଁ ପଡ଼ୁନି। ଏଇ ତାରା, ଗୋଟିଏ ତାରା। ମେଘ ଉଠେଇଛି ନା, ମେଘ ହବ, ସେଥିପାଇଁ କିଛି ଦେଖାଯାଉନି। ରାତି ହେଲାଣି। ହଁ, ଏବେ 23-24ରେ ନା କେବେ ଗୋଟେ ହବ।
ତାରା ପଡ଼ିଛି ତ। ତାରା କୋଉଠି ପଡୁଛି?
ଆକାଶରେ।
ଟିକେ ମେଘ ଲାଗେ ନାଇଁ।
ଆଉ ଏତିକି ଅଛି ପିଠା।
ହଁ, ଆଉ ଏତିକ।
ଏତିକି ଛଣା ପାଇଁ ଏତିକି ଛଣା ସରିଛି, ଆଉ ସେପଟେ ଛଣା ହେଇକି ରଖା ହେଇଛି। ଇଏ କେତେବେଳକୁ ସରିବ କେଜାଣି? ଆଉ କେତେ ଘଣ୍ଟା ଲାଗିବ?
ନା, ଆଉ ଦିଥରରେ ସରିବ।
ଆଉ ଘଣ୍ଟାଏ ହେଇଯିବ।
ଘଣ୍ଟେ।
10 ମିନିଟ୍ରେ ସରିବ, ଘଣ୍ଟାଟେ।
କ'ଣ କରିବା, ସେ ଯୋଉ ଟାଇମ୍ ଚୁଲି ଜାଳ ହବ, କିନ୍ତୁ ଲେଟ୍ ହେଉଛି ଏଇଥିପାଇଁ ଯେ ଆମେ ଡେଲିକା ଡେଲିକା ଡେଲି ଲୋକ ନୁହଁ ନା।
ଓହୋ।
ଆଉ ଦିନରେ କରାହେଉଛି, ଆମ ହାତ ସ୍ପିଡ଼ ନାହିଁ, ଆମ କାମ ସ୍ପିଡ଼ ନାହିଁ, ଧୀରେ ଧୀରେ ଚାଲିଛି। ଆଉ କ'ଣ କରିବା, ଏନୁ ହେଉଛି ତ ଧୀରେ ଧୀରେ ହେଉଛି। ଆଉ ଏପଟେ ଚାଲିଛି ରେକର୍ଡ ଡାନ୍ସ ଦେଖନ୍ତୁ, ସେପଟେ ଏ କାମକୁ ଏପଟେ ରେକର୍ଡ ଡାନ୍ସ ଚାଲିଛି।
ସଇଲା ସବୁ ଛଣାଛଣି, ଚୁଲି ଖାଲି ପଡ଼ିଛି। ଆଉ ଏଇଠି ବାଇଗଣ ଟମାଟୋ ପୋଡ଼ା ହେଇକି ରଖାଛି।
କାକରା ପିଠା ଛଣା ସରିଲା। ତେଲ ଓହ୍ଲା ହେଇଗଲା। ଦେଖିବା ନିଆଁ ଚୁଲିରେ ଫୁଲ ନିଆଁ, ଖାଲି ପୋଡ଼ ପିଠାକୁ ଅନେଇଛି। ଆଉ ତା ସହିତ ଆମର ଦେଖ ପୋଡ଼ା ପୋଡ଼ି ହେଇଗଲା।
ଖାଇବା ପିଇବା କରିଦେଇକି ଯିବା, ରାତି ହେଇଗଲାଣି ନା। ଆଉ ଘରକୁ ଗଲେ କିଏ ଖାଉଛି? ଏଇଠି ତ ଅଛି, ଖାଇଦେଇକି ଯିବା। ମାମା ଏଠି କଦଳୀ ପତ୍ର ପକେଇଲାଣି।
ଏଇ କଦଳୀ ପତ୍ର।
ଏଠି ଖିଆ ହବ ଭାତ, ତାପରେ ଆମେ ଯିବା ଭାରି ଘରକୁ।
ସବୁ ବସିକି ଖାଉଛନ୍ତି ଭାତ। ସେ ଗୋଟେ ଫୋନ୍ ଦେଖି ଦେଖି ଖାଉଛି, ଇଏ ବି ମଧ୍ୟ ଏପଟେ ଗୋଟେ ଫୋନ୍ ଦେଖିକି।
ହଟସ୍ପଟ ଅନ୍ କରିଛୁ?
ହଁ। ଟୁଇଁ।
ଟିକେ ଖାଇସାରିକି ଦେଖିବି।
ଓ ଟୁଇଁ।
ଦିଦି କନେ ଦେଲୁ।
ସେ ଜମା ଶୁଣିବାର ନାହିଁ, ଫୋନ୍ ଦେଖିବାରେ ପୁରା ବ୍ୟସ୍ତ।
ଫୋନ୍ ହେଲେ ଆଉ କିଛି ନାହିଁ।
ହଉ, ଜଲ୍ଦି ଜଲ୍ଦି ଖାଅ, ଯିବା।
ଆଜି ପାଇଁ ରୁଟିନ୍ ଶେଷ, ଆଜିର ବ୍ଲଗ୍ ଶେଷ।